ବର୍ଷେ ନାହିଁ, ଏଇଟା ଯେବେଠୁ ଆରମ୍ଭ ହେଲା ତାର ମାସେ ତଳେ ପର୍ଯ୍ୟନ୍ତ, ମାସେ ଯାଏଁ ଠିକ୍ ଚାଲିଲା। ଠିକ୍ ପରେ ତାର ଯେଉଁ କଏନ୍ ସିଷ୍ଟମ୍ ଯେଉଁ କରାହେଇଥିଲା ଛୋଟ ବଡ଼ ବୋଲି, ସେ ବଡ଼ ଚାଲିବ, ଛୋଟ ଚାଲିବନି। ତା ପାଇଁ ବି ବହୁତ ଲୋକ ଫେରିକି ଯାଆନ୍ତି। ଝାଡ଼ଖଣ୍ଡଠୁ ନେଇକି ବହୁତ ଲୋକ ଚାରିଆଡ଼ୁ ଆସନ୍ତି, 1100 1200 ଲୋକ ଏଇଠି ହୁଅନ୍ତି, ଯେଉଁଟା ନିର୍ଭର କରନ୍ତି ତା ପାଇଁ ଏଠି। କିନ୍ତୁ ଉପଯୁକ୍ତ ଯେଉଁଟା ଭାବୁଥିଲେ ଆଗକୁ ଭଲ ହେବ ବୋଲି, ସେଇଟା ହେଇପାରିଲା ନାହିଁ। ଆଉ ତାପରେ ଯେଉଁ ମଟର ପାଣି ଫାଣି ସବୁ ଖରାପ ଥିଲା, ତାକୁ ଦିଆହେଇଥିଲା କମ୍ପ୍ଲେନ୍, ତାପରେ ବି ଆସିଲେ କୌଣସି କାମ ନାହିଁ। ଖାଲି ଶୋବାଜି କରିବା ପାଇଁ ଖାଲି କରାହେଇଛି ଏଇଟା, ଆଉ ତା ଭିତରେ ଆଉ କିଛି ନାହିଁ। ଯେଉଁଟା ଭାବୁଥିଲେ ଆଗକୁ ପବ୍ଲିକ ଲୋକ ଆସିଥିଲେ ସେବା ପାଇବା ପାଇଁ, ତା ଯଦି ଠିକ୍ରେ କରନ୍ତେ ତ ଆହୁରି ବହୁତ ବଢ଼ିଆ ଚାଲନ୍ତା। ଉପଯୁକ୍ତ ଲୋକ ଯଦି ଆସୁଛନ୍ତି, ପାଣି 10 ଟଙ୍କା ପାଣି ବୋତଲ, 2 ଟଙ୍କା, 2 ଟଙ୍କାରେ 3 ଲିଟର 2 ଲିଟର ମିଳିଯାଉଥିଲା, ଲୋକ ଖୁସି ଥିଲେ। ମଝିରେ ଠିକ୍ ଚାଲିଲା, ତାପରେ ତ ଖରାପ ହେଇକି ପଡ଼ିଛି 2 ବର୍ଷ ହେଲା, ତା ପାଇଁ ତ ଆଉ କିଛି ଇଏ ବି ନାହିଁ ଆଉ।
ଦେଖନ୍ତୁ, ପ୍ରଥମ କଥା ଯେ ଯେତେବେଳେ ଓ୍ବାଟର ଏଟିଏମ୍ ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାହେଇଥିଲା, ଆମେ ତାକୁ ସ୍ୱାଗତ କରିଥିଲୁ ଏବଂ ବହୁତ ଖୁସିର କଥା ଥିଲା। ବହୁତ ଲୋକ ଡିପେଣ୍ଡ ବି କରୁଥିଲେ, ବହୁତ ଗରିବ ଲୋକ ଆସୁଛନ୍ତି। ସରକାର ଏଠି 5 ଟଙ୍କାରେ ଭାତ ଡାଲମା କରିଛନ୍ତି, କିନ୍ତୁ ପାଣି ପିଇବାର ବ୍ୟବସ୍ଥା ନାହିଁ। ପାଣି ବ୍ୟବସ୍ଥା ପାଇଁ ଏଠି କରାହେଲା ଏଟିଏମ୍, ଓ୍ବାଟର ଏଟିଏମ୍। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଏଇଟା 2 ବର୍ଷ ହେଲାଣି, ବିଗତ 2 ବର୍ଷ ହେଲାଣି ମାନେ ଅଚଳ ହେଇ ପଡ଼ିଛି। ମାନେ କୌଣସି ନିଘା ନାହିଁ। ଆର୍ଏମ୍ସି କର୍ତ୍ତୃପକ୍ଷ କୌଣସି ପ୍ରକାର ନିଘା ଦେଉନାହାନ୍ତି। ତାଙ୍କର ଏଇଟା ଗୁରୁ ଦାୟିତ୍ୱ ରହିଛି କି ୟାକୁ କିଭଳି ୟାକୁ ପୁଣି ଆଉଥରେ ମାନେ ଚଳେଇବେ, ଲୋକମାନେ କେମିତି ସୁବିଧା ପାଇବେ। ଏଇଟା ଆମର ଦାବି ରହୁଛି କି ୟାକୁ ପୁନର୍ଚଳନୀୟ କରାଯାଉ ୟାକୁ।
ସେଇଟା ଯେହେତୁ NSPCL ତାଙ୍କ CSR ଫଣ୍ଡରୁ କରିଥିଲେ, ଆମେ ଅଲରେଡ଼ି ତାଙ୍କୁ ଜଣାଇଛୁ କି ସେ ତାର ଯଦି କିଛି ଟେକ୍ନିକାଲ ସେଠି ଯଦି ଅଛି, ସେ ଭେଣ୍ଡରକୁ ବି ଆମେ ଜଣାଇଛୁ। ସେ ଭେଣ୍ଡର ଆସିକି ଦେଖିବ ଆଉ ଯେଉଁ ଟେକ୍ନିକାଲ ଫଲ୍ଟ ହେବ, ଆମେ ନିଶ୍ଚିତ ତାକୁ ରିପେୟାର କରିବା। ଓ୍ବାଟର ଏଟିଏମ୍ ପ୍ରାୟ ସଫିସିଏଣ୍ଟ ଅଛି, କିନ୍ତୁ ଆମେ ଆମର ସବୁବେଳେ ଗୋଟେ ପ୍ରି ସମର ଗୋଟେ ମିଟିଂ ହୁଏ ଆବାଉଟ୍ ୱାଟର ରିକ୍ୱାରମେଣ୍ଟ ଆରଜିଏଚ୍ର। ସେ ମିଟିଂ ଏବେ ଜଲ୍ଦି ଆମେ ସେଡ୍ୟୁଲ୍ କରିବା। ଆଉ because ଏବେ କୋଭିଡ଼ ପରେ ଆମକୁ ଆଉ କସିୟସ୍ ରହିବାର ଅଛି, ମାନେ ଗୋଟେ ଜାଗାରେ କେମିତି ଲୋକ ଗହଳି କରିବେନି ପାଣି ପାଇଁ, ସେଇଟା ବି ଦେଖିବାର ଅଛି। ଆମେ ନିଶ୍ଚିତ ଆଉ ଟିକେ ସେ ପାଣି କନେକ୍ସନ୍ ଆରଜିଏଚ୍ରେ ବଢ଼ାଇବା।